ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ବନେଇବା ଆଜି ବହୁତ ହି ବଢ଼ିଆ ଆମର ଗୋଟିଏ କଙ୍କଡ଼ା ଆଳୁର ଝୋଳ ରେସିପି। ଆଉ ଏଇଠି ମାର୍କେଟ ଆସି ଯାଇଥିଲି ମୁଁ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ କଙ୍କଡ଼ା ଅଛି। ତ କଙ୍କଡ଼ା ଏଇଠି ନିଆ ହେଇଯାଇଥିଲା। ତ ଆମର 2ଟା କଙ୍କଡ଼ା ହିଁ ନେଇ ଆସିଥିଲୁ। 2ଟା କଙ୍କଡ଼ା ପ୍ରାୟତଃ 400 ଗ୍ରାମ ଥିଲା। ତ ଏଇଠି କଙ୍କଡ଼ା କେତେ ବଡ଼ ବଡ଼ ଦେଖନ୍ତୁ, ପିସେସ୍ ସବୁ ଧୁଆ ଧୋଇ କରିକି ନେଇ ନେଇଛି ମୁଁ। ଆଉ ଏଇଠି ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଏବେ ରଖିନେବା, ମିଶାଇ ନେବା ଟିକେ। ତ ଏଇଠି ଆମର ଗୋଡ଼ ଗୁଡ଼ିକ ଦେଖନ୍ତୁ, ତାଙ୍କର କେତେ ବଡ଼ ବଡ଼ ହେଇଛି, ପୁରା ପିସେସ୍ ବଡ଼ ବଡ଼ ହେଇଛି। ତ ବଢ଼ିଆ ବନିବ ଏଇଥିରେ କଙ୍କଡ଼ା ଝୋଳ। ତ ଏମିତି ରେଡ଼ି କରିନେଉଛି ମୁଁ ହଳଦୀ ଲୁଣ ଦେଇକି। ଆଉ ଏଇଠି ବନେଇ ନେବା ଚାଲନ୍ତୁ ଆମର ବଢ଼ିଆ ଗୋଟେ କଙ୍କଡ଼ା ଆଳୁର ଝୋଳ ରେସିପି। ତ ଏଇଠି ବହୁତ ବଢ଼ିଆ ଓଡ଼ିଆ ଘରର କଙ୍କଡ଼ା ଆଳୁ ଝୋଳ ବନିକି ରେଡ଼ି ହେଇଯିବ। ଚାଲନ୍ତୁ। ତ ଏଇଠି କଡ଼େଇରେ ମୁଁ ଗରମ ହେଇଯାଇଛି କଡ଼େଇ, ତ ତେଲ ଆଡ଼୍ କରିନେଲି। ଆଉ ଏଇଠି ଏବେ ଆମର ଆଳୁକୁ ଆଡ଼୍ କରିନେବା। ଆଳୁ ଆଗେ ମୁଁ ଭାଜି ନେବି। ତ ଏଇଠି ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଥିଲି ଆଉ ଭଜା ଭଜି ଏମିତି ଆଳୁ ହେଇଗଲା। ଦେଖନ୍ତୁ, ଆଳୁ ଏମିତି ଟିକେ କଲର୍ ଆସିଯିବ, ଏମିତି ଭାଜି ନେବା ଆମେ। ତ ଆଳୁକୁ କାଢ଼ି ନେଇଛି। ଏବେ ସେଇ କଡ଼େଇରେ ହିଁ ଆମର ଚାଲନ୍ତୁ କଙ୍କଡ଼ାକୁ ଭାଜି ନେବା। ତ କଙ୍କଡ଼ା ଭାଜିବା ପାଇଁ ଏଇଠି ମୁଁ ଆଡ଼୍ କରିନେଲି, ସେଇ ତେଲରେ ହିଁ ଭାଜି ହେଇଯିବ। ତ ଏଇଠି କଙ୍କଡ଼ା ସବୁତକକୁ ଆଡ଼୍ କରି ନେଉଛି। ଆଉ କଙ୍କଡ଼ା ବହୁତ ହି ବଢ଼ିଆ, ବହୁତ ଜଲ୍ଦି ଭାଜି ହେଇଯାଏ। ତ ଏଠି ପକଉ ପକଉ ଦେଖନ୍ତୁ, କଙ୍କଡ଼ାରେ ଗୋଟେ ଅଲଗା କଲର୍, ମାନେ ଅରେଞ୍ଜ କଲର୍ ହେଇଗଲାଣି କଙ୍କଡ଼ା। ତ ଏମିତି କଙ୍କଡ଼ା ତକକୁ ଭାଜି ନେବା, ବହୁତ ଜଲ୍ଦି ଭାଜି ହେଇଯିବ, ବେଶୀ ସମୟ ବି ଲାଗିବନି। ଏମିତି ଉଲଟ ପାଲଟ କଲାବେଳକୁ କଙ୍କଡ଼ା ଭାଜି ହେଇଯିବ। ତ ଏଇଠି କଙ୍କଡ଼ା ଭାଜି ହେଇକି ପୁରା ରେଡ଼ି। ତ କଙ୍କଡ଼ାର କଲର୍ ବହୁତ ବଢ଼ିଆ, ପୁରା ଟେଷ୍ଟି ବନିକି ବି ଏଇ କଙ୍କଡ଼ା ରେଡ଼ି ହେବ ତରକାରୀ। ତ ଏଇଠି ଦେଖନ୍ତୁ, ଭଜା ରେଡ଼ି। ତ ତାକୁ କାଢ଼ି ନେବା। ତ କଙ୍କଡ଼ା ଆଳୁ ଏମିତି କଢ଼ା ହେଇଯାଇଛି। ଏବେ ବନେଇବା ଚାଲନ୍ତୁ ତରକାରୀ। ତ ତରକାରୀ ବନେଇବା ପାଇଁ ସେଇ କଡ଼େଇରେ ହିଁ ମୁଁ ଆଉ ଟିକେ ସୋରିଷ ତେଲ ଆଡ଼୍ କରିନେଲି ଆଉ ସେଇଠି ଜିରା ଫୁଟଣ ପକାଇଦେଲି। ତାପରେ ଏଇଠି ଆମର କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଆଉ ପିଆଜକୁ ବି ଏମିତି ଆଡ଼୍ କରିକି କିଛି ସମୟ ପାଇଁ ଭାଜି ନେବା। ତ ଏଇଠି ଭଜା ଭଜି ହେଉଥିବା ସମୟରେ ଏପଟେ ଦେଖନ୍ତୁ, ଆମର ଜିରା, ରସୁଣ, ଅଦା, ପିଆଜ ଏମିତି ଟିକେ ପେଷ୍ଟ ହେଇଯାଇଛି। ଆଉ ପିଆଜ ଟିକେ ଭାଜି ହେଇଯାଉ, ତାପରେ ଆମର ସେଇ ପେଷ୍ଟ ତକକୁ ଆଡ଼୍ କରିନେବା। ତ ଏଇଠି ଭଜା ରେଡ଼ି। ଏବେ ପେଷ୍ଟ ଆଡ଼୍ କରିକି ତାକୁ ବି କିଛି ସମୟ ପାଇଁ ଭାଜିବା, ମାନେ ମସଲାର କଞ୍ଚା ସ୍ମେଲ୍ ଯେମିତି ରହିବନି, ଟିକେ ଆଗ ଭାଜି ନେବା ମସଲାଟାକୁ। ତ ଏମିତି ଟିକେ ପାଣି ମରି ଆସିଛି, ଟିକେ ଭଜା ହେଇଯାଇଛି ଏମିତି। ଆଉ ଏଇଠି ଆମର ଏବେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଗୁଣ୍ଡ ମସଲାରେ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ଆଡ଼୍ କରିନେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ନେଇ ନେଇଥିଲି। ଆଉ ଟିକେ ଆମର ଏଇଟାକୁ ଭାଜି ନେବା। ଆଉ ଜିରା ତ ଆମର ପେଷ୍ଟ ହେଇଥିଲା। ତ ଏଇଠି ଟିକେ ଆଗ ମୁଁ ଜଷ୍ଟ ଭାଜି ନେବି, ତାପରେ ଆମର ପାଣି ଆଡ଼୍ କରିନେବା। ତ ଏଇଠି ପାଣି ଆଡ଼୍ କରିକି ଏମିତି ଟିକେ ଟିକେ ପାଣି ଆଡ଼୍ କରୁଥିବା ଆଉ ମସଲାଟାକୁ ବହୁତ ବଢ଼ିଆ ଭାବରେ ଯେମିତି କଷିବା। କଙ୍କଡ଼ା ଆଳୁ ଝୋଳ ତରକାରୀ ପାଇଁ ଆମର ମସଲାଟା ମେନ୍। ତ ବଢ଼ିଆ କଷିଲେ ବଢ଼ିଆ ଟେଷ୍ଟି ବନିବ କଙ୍କଡ଼ା ଆଳୁ ଝୋଳ। ତ ଏଇଠି ଯେତେ ବଢ଼ିଆ ଭାବରେ ଆମର ମସଲାକୁ କଷି ହେବ, କଷି ନେବା। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମସଲା ମୁଁ କଷି ନେଉଛି। ମସଲାରୁ ଏମିତି ତେଲ ଟିକେ ବାହାରକୁ ଆସିବ ଯେମିତି, ବାର ବାର ଟିକେ ଟିକେ ପାଣି ଆଡ଼୍ କରିକି ଭଲସେ କଷି ନେବା। ଆଉ ଏଇଠି ତେଲ ବାହାରକୁ ଆସିଯାଇଛି, ବଢ଼ିଆ ଦେଖାଯାଉଛି ମସଲା। ଏବେ ଆମର ଆଳୁ ଆଉ କଙ୍କଡ଼ା ତକକୁ ମସଲାରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଟିକେ ସମୟ ପାଇଁ ଆଗ ମସଲା ସହିତ ମିଶାଇକି ଭାଜି ନେବା। ତ ଏମିତି ଭଲ ଭାବରେ ମିଶାଇକି କିଛି ସମୟ ପାଇଁ ମୁଁ ତାକୁ ଆଗ ଛାଡ଼ି ନେବି। ତ ଏଇଠି ମିକ୍ସ କରି ନେଉଥିଲି। କଙ୍କଡ଼ା ଆଳୁ ଝୋଳ ବହୁତ ବଢ଼ିଆ ପୁରା ବନିକି କେମିତି ରେଡ଼ି ହେବ ଚାଲନ୍ତୁ। ତ ଏଇଠି ଆମର ବଢ଼ିଆ ସେ ମିଶି ହେଇଗଲା। ଆଉ ଏବେ ଏଇଠି ଆମର କିଛି ସମୟ ଛାଡ଼ିଲା ପରେ ପାଣି ଆଡ଼୍ କରିବା। ତ ଏଇଠି କଙ୍କଡ଼ା ଦେଖନ୍ତୁ, କିଛି ସମୟ ପରେ ଏମିତି ଦେଖାଯାଉଛି, ପୁରା ଭାଜି ହେଇ ଆସିଲାଣି ମସଲା ସହିତ। ଏବେ ଏଇଥିରେ ଆମର ପାଣି ଆଡ଼୍ କରିବା। ତ ଏଇଠି କଙ୍କଡ଼ାରେ ଆମର ଟିକେ ପତଳା ହିଁ ରହିବ ଝୋଳ, ତ ସେଇ ଅନୁସାରେ ମୁଁ ପାଣି ଆଡ଼୍ କରିନେବି। ତ ଟିକେ ଏଇଠି ଦେଖନ୍ତୁ, ପାଣି ଆଡ଼୍ କରିନେଉଛି, ଟିକେ ଅଧିକା ହିଁ ପଡ଼ିବ। ତ ଏଇଠି ବହୁତ ବଢ଼ିଆ ଏବେରୁ ଲୁକ୍ ଆସିଲାଣି। ଦେଖନ୍ତୁ, କଙ୍କଡ଼ା ଝୋଳ ବଢ଼ିଆ ବନିବ। ତ ଏଇଠି କଙ୍କଡ଼ା ଆଳୁକୁ ଆମର ଝୋଳ ବନେଇବା ପାଇଁ ଏମିତି ରେଡ଼ି କରିନେଇଛି, ଢାଙ୍କୁଣୀ ଦେଇକି ତାପରେ ଛାଡ଼ିଦେବା। ତ ଏଇଠି କିଛି ସମୟ ପରେ ମୁଁ ଚେକ୍ କରିଥିଲି, ଦେଖନ୍ତୁ ଏମିତି ଫୁଟି ଆସିଲାଣି। ଆଉ ଏବେ ମୁଁ ଆଉ ଟିକେ ମିଶାଇ ନେଉଛି। ଟିକେ ପତଳା ହିଁ ଅଛି ଝୋଳ, ଆଉ ଟିକେ ଫୁଟିବ ହେଲେ ଆମର ବଢ଼ିଆ ବନିବ କଙ୍କଡ଼ା ଆଳୁ ଝୋଳ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଏମିତି କଙ୍କଡ଼ା ଆଳୁ ଝୋଳ ବନିକି ରେଡ଼ି ହେଇଯାଇଥିଲା। ତ ଏଇଟା ବହୁତ ହି ବଢ଼ିଆ କଙ୍କଡ଼ା ଆଳୁ ଝୋଳ ବନିଥିଲା।
ଆପଣମାନେ ଦେଖୁଛନ୍ତି ତ ଗୋଡ଼ ତାର କେତେ ବଡ଼ ବଡ଼। ତ ଏମିତି ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ପୁରା କଙ୍କଡ଼ା ଆଳୁ ଝୋଳ ବନିକି ରେଡ଼ି। ତାକୁ ସର୍ଭ କରିନେବା। ତ ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିହାତି ଜଣାଇବେ। ଆଉ ଏମିତି କଙ୍କଡ଼ା ଆଳୁର ଝୋଳ ଆମର ଟେଷ୍ଟି ଟେଷ୍ଟି ବନିକି ରେଡ଼ି ହେଇଯାଇଥିଲା। ଆପଣମାନେ ଆଗକୁ ଭିଡ଼ିଓ ଏମିତି ଦେଖିବା ପାଇଁ ଚାହୁଁଥିଲେ ନିହାତି ଜଣାଇବେ। ତ ରହିଲି, ନମସ୍କାର।